ବାଂଲାଦେଶୀଙ୍କୁ ଅନୁପ୍ରବେଶ ପାଇଁ ଅନୁମତି ଦେଉଛି ବିଏସ୍ଏଫ୍। ଏପରିକି ବେଙ୍ଗଲକୁ ଅସ୍ଥିର କରିବାକୁ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଚେଷ୍ଟା କରୁଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ବିଏସ୍ଏଫ୍ର ଏଭଳି ଆଭିମୁଖ୍ୟ ପଛରେ କେନ୍ଦ୍ର ସରକାରଙ୍କ ବ୍ଲୁପ୍ରିଣ୍ଟ କାମ କରୁଛି କି ଆଭାସ ମିଳିସାରିଛି। ସେ କହିଛନ୍ତି, ଆମକୁ ମିଳିଥିବା ସୂଚନା ଅନୁସାରେ ବିଏସ୍ଏଫ୍ ବାଂଲାଦେଶର ଲୋକଙ୍କୁ ଇସଲାମପୁର, ସୀତାଇ, ଚୁପ୍ରା ଏବଂ ଅନ୍ୟ ସୀମା ଦେଇ ଅନୁପ୍ରବେଶ କରିବା ଲାଗି ଅନୁମତି ଦେଉଛି। ବିଏସ୍ଏଫ୍ ଲୋକଙ୍କ ଉପରେ ଅତ୍ୟାଚାର କରି ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି। ସିଏମ୍ ମମତା ଆହୁରି କହିଛନ୍ତି ଯେ ଗୁଣ୍ଡାମାନେ ଭାରତକୁ ପ୍ରବେଶ କରୁଛନ୍ତି। ସୀମାର ଉଭୟ ପାର୍ଶ୍ୱରେ ଶାନ୍ତି ରହିବା ଦରକାର। ବାଂଲାଦେଶ ସହ ଆମର ବହୁତ ଭଲ ସମ୍ପର୍କ ରହିଛି। ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଅନୁପ୍ରବେଶ ଲାଗି ଅନୁମତି ଦେଉଥିବା ବିଏସ୍ଏଫ୍ ଟିଏମ୍ସି ସରକାରଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି ବୋଲି ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ରାଜ୍ୟର କେଉଁ କେଉଁ ସ୍ଥାନରେ ଅନୁପ୍ରବେଶକାରୀ ରହୁଛନ୍ତି, ସେ ନେଇ ତଥ୍ୟ ଯୋଗାଡ଼ କରିବାକୁ ତତ୍ପର ପ୍ରକାଶ କରିଛନ୍ତି ବେଙ୍ଗଲ ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।